ଓଡ଼ିଶା ଓ ଆନ୍ଧ୍ର ଉପକୂଳରେ ବାତ୍ୟା ହେବା ଏକ ପ୍ରକାର ନିଶ୍ଚିତ। ଆଣ୍ଡାମାନ ସମୁଦ୍ରରେ ସୃଷ୍ଟି ହୋଇଥିବା ଡିପ୍ରେସନ୍ ଆସନ୍ତା 24 ଘଣ୍ଟା ଭିତରେ ଡିପ୍ ଡିପ୍ରେସନ୍ ଏବଂ ପରେ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ପାଣିପାଗ ବିଭାଗ ସୂଚନା ଦେଇଛି, ସାଇକ୍ଲୋନିକ୍ ଷ୍ଟର୍ମ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଆଡ଼କୁ ଗତି କରିବ। ତେବେ କେବେ ଏହା ଓଡ଼ିଶା ଉପକୂଳ ଛୁଇଁବ ତାହା ଆସନ୍ତାକାଲି ହିଁ ସ୍ପଷ୍ଟ ହେବ।
ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳରେ ମାଡ଼ ହେବାକୁ ଥିବା ସାଇକ୍ଲୋନିକ୍ ଷ୍ଟର୍ମ ହୁଡହୁଡକୁ ନେଇ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବା ଲାଗିଛି। ଆମେରିକୀୟ ପାଣିପାଗ ସଂସ୍ଥାର ପୂର୍ବାନୁମାନ ଅନୁଯାୟୀ ହୁଡହୁଡର ଗତିପଥ ଓ ଏହାର ରୂପ ଏଇଭଳି ହୋଇପାରେ। ଏ ସମ୍ପର୍କିତ ଫଟୋଚିତ୍ର ଓ ଭିଡିଓ ଆସିସାରିଛି। ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଡିପ୍ରେସନ ଅଧିକ ଘନୀଭୂତ ହୋଇ ଆସନ୍ତା 24 ଘଣ୍ଟା ମଧ୍ୟରେ ଡିପ୍ ଡିପ୍ରେସନର ରୂପ ନେବ। ପରେ ଏହା ସାଇକ୍ଲୋନିକ୍ ଷ୍ଟର୍ମ ହୁଡହୁଡରେ ପରିଣତ ହେବ। ଆସନ୍ତାକାଲି ପୂର୍ବାହ୍ନରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଲଙ୍ଗ ଆଇଲ୍ୟାଣ୍ଡ ପାଖରେ ଆଣ୍ଡାମାନ ନିକୋବରକୁ ଅତିକ୍ରମ କରିବ। ପରେ ଏହି ସାଇକ୍ଲୋନିକ୍ ଷ୍ଟର୍ମ ଉତ୍ତର ପଶ୍ଚିମ ଦିଗରେ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଆଡ଼କୁ ଗତି କରିବ ବୋଲି ପାଣିପାଗ ବିଭାଗ କହିଛି। ଆସନ୍ତା 12 ତାରିଖରେ ଏହି ସାଇକ୍ଲୋନିକ୍ ଷ୍ଟର୍ମ ଓଡ଼ିଶା ଉପକୂଳ ଛୁଇଁବ ବୋଲି ଅନୁମାନ କରାଯାଉଛି। ତେବେ ଏହା କେତେ ଶକ୍ତିଶାଳୀ ହେବ ଏବଂ କେଉଁ ସ୍ଥାନକୁ କେବେ ଛୁଇଁବ ଆଉ ଏହି ସମୟରେ ପବନର ବେଗ କେତେ ରହିବ ସେ ନେଇ କାଲି ସ୍ପଷ୍ଟ ହେବ।
ଏହି ଡିପ୍ରେସନଟି ଧୀରେ ଧୀରେ ପୁଣି ଘନୀଭୂତ ହୋଇ ଆସନ୍ତା 24 ଘଣ୍ଟା ମଧ୍ୟରେ ଡିପ୍ ଡିପ୍ରେସନରେ ପରିଣତ ହେବ ଏବଂ ତାପରେ ପରେ ପୁଣି ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ଏବଂ ଏହା ପ୍ରଥମେ ୱେଷ୍ଟ ନର୍ଥ ୱେଷ୍ଟ ୱାର୍ଡସ୍ ଅର୍ଥାତ୍ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଆମେ ଆଶା କରୁଛୁ ଆସନ୍ତାକାଲି ପୂର୍ବାହ୍ନରେ ଏହା ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡକୁ ଲଙ୍ଗ ଆଇଲ୍ୟାଣ୍ଡ ପାଖରେ ଅତିକ୍ରମ କରିବ। ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ କ୍ରସ୍ କରିସାରିବା ପରେ ଏହାର ଗତି କିଛି ସମୟ ପାଇଁ ପୁଣି ୱେଷ୍ଟ ନର୍ଥ ୱେଷ୍ଟ ରହିବ ଏବଂ ତାପରେ ନର୍ଥ ୱେଷ୍ଟ ହେବ, ଯାହାଫଳରେ କି ଏହା ନର୍ଥ ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଆଡ଼କୁ ଗତି କରିବ। ଏହା କେତେ ପରିମାଣରେ ହେବ ଏବଂ ଏହାର ସ୍ପିଡ୍ କେତେ ରହିବ, ୱିଣ୍ଡ ସ୍ପିଡ୍, ଏବଂ କେଉଁ ସମୟରେ ଏବଂ କେଉଁ ସ୍ଥାନରେ କେତେବେଳେ ପହଞ୍ଚିବ ତାର ସଠିକ୍ ବିବରଣୀ ଆମେ ଆସନ୍ତାକାଲି ଦେବୁ।
ଡିପ୍ରେସନର ଗତିବିଧି ଉପରେ ପୁରା ନଜର ରଖିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। 11 ତାରିଖ ଅପରାହ୍ନରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ବୋଲି କେନ୍ଦ୍ର ସୂଚନା ଦେଇଛି।
କିନ୍ତୁ ବର୍ଷା 10 ତାରିଖ ବେଳକୁ ଉପକୂଳ ଓଡ଼ିଶାରେ କିଛି ଜାଗାରେ ହେଇପାରେ, କିନ୍ତୁ 11 ତାରିଖ ଆଫ୍ଟରନୁନ୍ଠୁ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହୁଛି। ବିଶେଷ କରି ଇନିସିଆଲି ଉପକୂଳ ଓଡ଼ିଶାରେ ବଢ଼ିବ, ତାପରେ ଆଭ୍ୟନ୍ତରୀଣ ଓଡ଼ିଶାରେ। 12 ତାରିଖ, 11 ତାରିଖ, 12 ତାରିଖ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ। 13 ତାରିଖ ବେଳକୁ ହେଇପାରେ ସେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ସିଫ୍ଟ ହେଇପାରେ।
ଯଦି ସାଇକ୍ଲୋନିକ୍ ଷ୍ଟର୍ମ ରୂପରେ ହୁଡହୁଡ ଓଡ଼ିଶା ଉପକୂଳ ଛୁଏଁ, ତେବେ ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି ରହିବ 60ରୁ 90 କିଲୋମିଟର। ଯଦି ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନିଏ, ତେବେ ପବନର ବେଗ 90ରୁ 119 କିଲୋମିଟର ଏବଂ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେଲେ ଘଣ୍ଟା ପ୍ରତି ବେଗ ରହିବ 119ରୁ 220 କିଲୋମିଟର। ଗତବର୍ଷ ଅକ୍ଟୋବର 12ରେ very severe cyclonic storm Phailin Gopalpur ଛୁଇଁବା ବେଳେ ପବନର ବେଗ ଘଣ୍ଟା ପ୍ରତି ଥିଲା ପ୍ରାୟ 200 କିଲୋମିଟର। ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।